ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମହିଳା। ତ ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ରେସିପି ଭିଡ଼ିଓ ଦେବି। ତ ପିତା ଶାଗ ଭଜା। ତ ବହୁତ ଦିନ ହେଲାଣି ମୁଁ ରେସିପି ଭିଡ଼ିଓ ବନେଇନି ସାଙ୍ଗମାନେ। ତ ଆଜି ପ୍ରଥମ ଥର ସୁରେଖା ହାତ ତିଆରି ପିତା ଶାଗ ଭଜା ଚାଲନ୍ତୁ ଏବେ ବନେଇବା। ଆଉ ପିତା ଶାଗ ଭଜା ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଦର୍ଶକମାନେ, ମୁଁ ଆଜି ପ୍ରଥମ ଥର ଆଜି ବନେଇବି ପିତା ଶାଗ ରେସିପି। ଗୁଡ଼ା ଘାସ ଗୁଡ଼ା ତ ମୁଁ କେବେ ବି ପିତା ଶାଗ ରେସିପି ବନେଇନି, କେବେ ଖାଇନି। ମୁଁ ୟୁଟ୍ୟୁବରୁ ଦେଖିକି ତ ଏଇ ଶାଗଟା ପିତା ଶାଗ ନା ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ୟୁଟ୍ୟୁବରୁ ଦେଖିକି ପିତା ଶାଗ ତ ଏଇଟା ମୁଁ ଆଣିଛି ବିଲରୁ ଛିଡ଼େଇକି। ଦେଖନ୍ତୁ, ତା ସବୁ ମୂଳ ବି ସାଙ୍ଗମାନେ ଉପାଡ଼ିକି ଆଣି ପକେଇଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, କିଏ ଯଦି ଭଲସେ ଚିହ୍ନିଛନ୍ତି ଏଇଟା ପିତା ଶାଗ ନା ନାହିଁ। ତ ଏମିତି ମୁଁ ୟୁଟ୍ୟୁବରେ ଦେଖିଛି ଏଇ ଗୁଡ଼ାକ ଶାଗ ପିତା ଶାଗ କୁହନ୍ତି। ତ ମୁଁ କେବେ ବି ଖାଇନି କି କେବେ ବି ବନେଇନି, କିନ୍ତୁ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଆଜି ବନାଉଛି। ଦେଖିବା କ'ଣ କେମିତି ହେଉଛି, ତ ଦେଖାଯାଉ। ଆଉ ଏଇଟା ସାଙ୍ଗମାନେ ପିତା ଶାଗ ହେଲା। ତ ମୁଁ ତାକୁ ସବୁ ଛିଡ଼େଇ ଆଣିଛି, କିନ୍ତୁ ମୂଳ ସହିତ ଛିଡ଼େଇକି ଆଣିଛି। ଚାଲନ୍ତୁ ଏବେ ସବୁ ଗୋଟି ଗୋଟି କରି ବାଛି ନେବା। ଏବେ ଆସନ୍ତୁ ଦେଖିବା ପିତା ଶାଗକୁ କିପରି ଆମେ ଭଲ ଭାବରେ ବାଛିବା। ଦେଖନ୍ତୁ, ଦେଖନ୍ତୁ, ଉଲଟା ପଟୁଡ଼ା ତାର ଧରିକି ଆପଣମାନେ ବାଛି ପାରିଲେ ଠିକ୍ସେ ମାନେ ରୁଚି ହେବ ଯେମିତି। ଦେଖନ୍ତୁ ଏଇଭଳିଆ। ତ ପିତା ଶାଗ ଟିକେ ଟାଇମ୍ ଲାଗିବ ତ ବାଛିବା ପାଇଁ। ସାଙ୍ଗମାନେ, ମୋତେ ଟାଇମ୍ ପୁରା ଘଣ୍ଟାଏ ଲାଗିଲା ଏତିକି ଶାଗ ବାଛିବା ପାଇଁ, ପୁରା ଘଣ୍ଟାଏ ଟାଇମ୍ ମୋତେ ଲାଗିଲା। ଏବେ ଦେଖନ୍ତୁ, ସବୁ ଶାଗ ବାଛି ସାରିଲିଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦର୍ଶକମାନେ ଦେଖନ୍ତୁ, ଏବେ ପିତା ଶାଗକୁ ମୁଁ କାଟିକି ରଖିଦେଇଛି। ଦେଖନ୍ତୁ, ତ ମୋତେ ଛୁରୀରେ ଯେହେତୁ କାଟି ଆସେନି, ମୁଁ ପନିକି ସାହାଯ୍ୟରେ କାଟିକି ଛୋଟ ଛୋଟ କରି ରଖିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ସବୁ ପିତା ଶାଗ ଭଜା ପାଇଁ ଦରକାର। ଏଠି ଆମ ପ୍ରଥମେ ପିତା ଶାଗ ଦରକାର। ତ ମୁଁ ପନିକି ସାହାଯ୍ୟରେ ଛୋଟ ଛୋଟ କରି କାଟି ନେଇଛି। ତ ଏଠି ଆମର ତ ବାଇଗଣ ଦରକାର। ତ ବାଇଗଣ ବି ଛୋଟ ଛୋଟ କରି ମୁଁ କାଟି ଦେଇଛି, ପାଣିରେ ବତୁରେଇ ଦେଇଛି, ପକାଇ ଦେଇଛି, ବତୁରେଇ ନାହିଁ, ପକାଇ ଦେଇଛି। ତ କ'ଣ ପାଇଁ କି କଇଛା ଟିକେ କାଳିଆ କାଳିଆ ହେଇଯିବ, ସେଥିଲାଗିକା। ଆମକୁ ଦରକାର ତ ଆଳୁ। ଆଳୁ ଦେଖନ୍ତୁ, ମୁଁ ଆଳୁ ବି ଛୋଟ ଛୋଟ ସାଇଜ୍ କାଟିକି ତାକୁ ବି ରଖିନେଇଛି। ଦରକାର ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଏବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କଡ଼େଇ ଏବେ ବର୍ତ୍ତମାନ ବସିଛି। ତ ଏବେ ସୋରିଷ ତେଲ ପକାଇବା। ତ ଆପଣମାନଙ୍କ ପାଖରେ ଯଦି ବି ରିଫାଇନ୍ ତେଲ ଅଛି, ଆପଣମାନେ ରିଫାଇନ୍ ତେଲ ବି ପକାଇ ପାରିବେ। ଦେଖନ୍ତୁ, ଏବେ କିଛି ଜିରା ଓ ସୋରିଷ, କଞ୍ଚା ଲଙ୍କା। ତ ମୋ ପାଖରେ ଯେହେତୁ ଶୁଖିଲା ଲଙ୍କା ନାହିଁ, ମୁଁ ଶୁଖିଲା ଲଙ୍କା ପକାଇନି। ଆପଣମାନଙ୍କ ପାଖରେ ଶୁଖିଲା ଲଙ୍କା ଥିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ପକାଇ ପାରିବେ। ଚାଲନ୍ତୁ ଏବେ ପକାଇବା। ତାପରେ ଆମେ ପକାଇବା କଟା ହେଇଥିବା ପିଆଜ। ଦେଖନ୍ତୁ, ଏବେ ଆସନ୍ତୁ ପକାଇବା କିଛି ଆଳୁ। ଦେଖନ୍ତୁ, ଆଳୁ ଛୋଟ ଛୋଟ କରି ଯେଉଁ କାଟିଥିଲେ ତାକୁ ପକାଇବା। ଏବେ ଆସନ୍ତୁ ପକାଇବା କଟା ହେଇଥିବା, ଦେଖନ୍ତୁ, ଛୋଟ ଛୋଟ ବାଇଗଣ। ଏବେ ଆସନ୍ତୁ ପକାଇବା ସ୍ୱାଦ ଅନୁସାରେ ଲୁଣ।
ବାଇଗଣ ଆଳୁ ସିଝିବା ପାଇଁ କିଛି ପାଣି ଦେଇଦେବା। ତ ଦର୍ଶକମାନେ ଦେଖନ୍ତୁ, ମୋର ମନେ ନାହିଁ, ମୁଁ ଟମାଟୋଟା ପକେଇନି। ଦେଖନ୍ତୁ, ମୁଁ ଟମାଟୋ କାଟିକି ରଖିଛି, ଟମାଟୋ ମୁଁ ପକେଇନି ହେଲା। ତ ମୋର ସାଙ୍ଗମାନେ ମନେ ନାହିଁ ହେଲା। ତ ପାଣି ଏପଟେ ଦେଖ ତ ଫୁଟିଲାଣି, ଏଇଠି ପକେଇଦେବି ଟମାଟୋଟା। ଆଉ ଯେହେତୁ ଫୁଟୁଛି, ମାନେ ପ୍ରଥମ ଥର କରିଛି ଯେହେତୁ ବନଉଛି, ତ ଏମିତିକା ହେଇଯାଏ, ହଡ଼ବଡ଼ିଆରେ ଏମିତି ହେଇଯାଏ, ଆଉ କ'ଣ କରିବା। ତ ଏବେ ଦେଖନ୍ତୁ, ପାଣି ପୁରା ଫୁଟିଲାଣି, ଏବେ ମୁଁ ଟମାଟୋଟା ପକାଇ ଦେଉଛି। ଆଉ ଏବେ ଚେକ୍ କରିଦେବା କାରଣ ସିଝିଲା କି ନାହିଁ। ତ ବାଇଗଣ ଆଉ ଆଳୁ ସିଝି ଯାଇଛି। ତ ଦର୍ଶକମାନେ, ତ ଏବେ ଚାଲନ୍ତୁ ପକାଇବା କଟା ହେଇଥିବା ପିତା ଶାଗ। ତ ଦେଖନ୍ତୁ, ତ ପ୍ରଥମ ଥର କରିଛି, ତ କେମିତି ରେସିପିଟି ହେଇଛି ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ରେସିପିରେ ଯଦି ବି କିଛି ମୋର ଭୁଲ ରହିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ଦର୍ଶକମାନେ, ଆମର ହେଇଗଲା ପିତା ଶାଗ ରେଡ଼ି। ଦେଖନ୍ତୁ ପିତା ଶାଗ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଏମିତିକା ହେଇଗଲା ମୋର ପିତା ଶାଗରେ। ତ ଦର୍ଶକମାନେ, ଆସିଗଲା ମୋର ଭାତ। ତ ଏପଟେ ପିତା ଶାଗ, ଆଉ ଏପଟେ କାନ୍ଧିଆ ଦଳା, ଆଉ ଏପଟେ ପାଣି ସନ୍ତୁଳା ତ ଆଜି ହେଇଛି। ତ ଦର୍ଶକମାନେ, ମୁଁ ପିତା ଶାଗ କେବେ ବି ଖାଇନି କି କେବେ ବି ତିଆରି କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ତ ବନେଇଛି, ଦେଖାଯାଉ କ'ଣ କେମିତି ଖାଇଲେ କେମିତି ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ଏବେ ଖାଇବା। ପିତା ଶାଗ, ପିତା ଶାଗ, ପିତା ଶାଗ କି ମୁଁ ଚିହ୍ନିବାରେ ପିତା ଶାଗ ଭୁଲ ହେଇଯାଇଛି କି କ'ଣ କିଏ ଜାଣି। ଚାଲନ୍ତୁ ଦେଖି ଖାଇକି ଟେଷ୍ଟ କରିବା। ଆଜି ପିତା ଶାଗ କେମିତି ଲାଗୁଛି? ପିତା ଶାଗ ନାଁଟା ତ ପିତା ଶାଗ, ପିତା ତ ଶାଗଟା ଖାଇଲେ କେମିତି ଲାଗୁଛି ଦେଖିବା। ସାଙ୍ଗମାନେ, ଟେଷ୍ଟ ତ ବହୁତ ଭଲ ହେଇଛି, କିନ୍ତୁ ତା ନାଁଟା ହେଉଛି ପିତା ଶାଗ, ପିତା ତ ଶାଗଟା ବି ସାଙ୍ଗମାନେ ପିତା ଲାଗୁଛି। ତ ମୋ ଶାଗ ପିତା ଶାଗ ଚିହ୍ନିବାରେ କ'ଣ ଭୁଲ ହେଇଯାଇଛି କି ସାଙ୍ଗମାନେ, ଭଉଣୀମାନେ, ଭାଇମାନେ? ପିତା ଶାଗଟା ପିତା ଲାଗେ କି କ'ଣ କିଏ ଜାଣିବି ଜାଣିପାରୁନି। ତ ଖାଇନି କେବେ, ଖାଉଛି କିନ୍ତୁ ପିତା ଲାଗୁଛି। ତ ନେଉଟିଆ ଶାଗ, କଳମା ଶାଗ, କୋଶଳା ଶାଗ, ତ ସବୁ ତାର ଶାଗର ସବୁ ଅଲଗା ଅଲଗା ଟେଷ୍ଟ। କିନ୍ତୁ ପିତା ଶାଗ ନାଁଟା ପିତା ଶାଗ, କିନ୍ତୁ ଶାଗଟା ସାଙ୍ଗମାନେ ପିତା ଲାଗୁଛି ହେଲା। ପିତା ଲାଗୁଛି କି ଆଉ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ସାଙ୍ଗମାନେ କହିବେ ତ, କି ମୋ ପିତା ଶାଗ ଚିହ୍ନିବାରେ ଭୁଲ ହେଇଯାଇଛି କି? ଆଉ ଖାଉଛି ତ। ଖାଇବଲେ ପିତା ଖାଇଲେ ହେବ ଜଗତ ଜିତା। ପିତା ଖାଇଲେ ସାଙ୍ଗମାନେ ଭଲ। ନାଁଟା ଅନୁସାରେ ଶାଗ ବି ପିତା ହେଇଛି ହେଲା। ଖାଉଛି ଶାଗ, ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି।